ପୁରା ରଥଯାତ୍ରା ପରା ଦିନ ଯାଉଛନ୍ତି ମାଛ ଧରିବାକୁ ଗୁରୁବାରେ ଆସି, ମାନେ ରଥଯାତ୍ରାଟା କହିବାରୁ ମୋତେ କହୁଛନ୍ତି, ଏଇ ଗାଡ଼ି ଦେଖିକି ଯା। ହଁ, ପୁରୀରେ କେହି ଖାଉନଥିବେ ଗୁରୁବାରରେ, ରଥଯାତ୍ରାରେ ପୁରୀରେ ମାଛ ଖାଉଥିବେ। ଇଏ ଯାଉଛନ୍ତି ଧରିବାକୁ। ରଥଯାତ୍ରା କେବେ ପଡ଼େନି ଏଥିରେ ଗୁରୁବାରରେ। ଏଇ ବର୍ଷ ଗୁରୁବାର ପଡ଼ିଛି। ପାଣି ବହି ନେଇଯା। ହଁ, ଜରିରେ ପୁରେଇକି ଭିଡ଼ିଓ କଲି।
ତାର ଫାର ପ୍ରାୟ ଏବେ ଯାଉଛି, ତାକୁ ଛଣା।
ଯିବା ଯିବା ପୁରୀ ରଥଯାତ୍ରା ଦେଖିବାକୁ। କ'ଣ ଏଇନେ ମିଲି କହୁଥିଲା ମୁଁ ଯିବି ପୁରୀ ରଥଯାତ୍ରା ଦେଖିବାକୁ, ମୁଁ କହିଲା ବେଳକୁ ନା।
ମୁଁ ରଥ ଏଇଠି ଦେଖିବି।
ଆଉ କେମିତି କହୁଥିଲ ମୁଁ ଯିବି ବୋଲିକା?
ମୁଁ କହିଦେଲି ସେମିତି।
ମୁଁ ଯିବା କଥା କହିଲରୁ ନା। କାହିଁକି?
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଦୁଃଖେ ସୁଖେ ମୁଁ ଅଛି। ତ ଏବେ ତ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି, 12 ଦିନ ଯାଏଁ ହେଲେ ଚାଲିବ ରଥଯାତ୍ରା, ପୁରା ଗହଳମାଳ ଆମ ପୁରୀ। ତ ରଥଯାତ୍ରାର ଦିନର ଭିଡ଼ିଓ ଏଇଟା। ମୁଁ ରଥଯାତ୍ରା ଦିନ ବାହାରିଥିଲି ଭାରି ଖୁସିରେ ରଥଯାତ୍ରା ଦେଖିବାକୁ ଯିବି ବୋଲି। ସକାଳୁ ଗାଧେଇ ପାଧେଇ ଦେହ ପୂଜା କରିକି ଲୁଗାପଟା ପିନ୍ଧିକି ବାହାରିଲି। ପୁଅ ସକାଳୁ ସକାଳୁ ଯାଇଛି ରଥଯାତ୍ରା ଦେଖିବା ପାଇଁକା। ତ କିନ୍ତୁ ଯେଉଁ ବସ୍ ସବୁ ଆମ ଗାଁରୁ ଯାଇଛି, ଆଉ ବସ୍ ଗୁଡ଼ା ସବୁ ଫେରିନି କିଛି। ଅପେକ୍ଷା କରି କରି ରହିଲି, ବସ୍ ନାହିଁ ବୋଲିକା ଆଉ ଯାଇପାରିଲିନି। ମନ ଦୁଃଖ ହେଲା। ପୁଣି ଲୁଗାପଟା ବଦଳିକି ଘରେ ରହିଲି। କାଲି ଆଉ ରଥଯାତ୍ରା ଦେଖିବାକୁ ଯାଇପାରିଲିନି। ତା ପରଦିନ ପୁଣି ସଂକ୍ରାନ୍ତି ପଡ଼ିଲା। ସଂକ୍ରାନ୍ତି ଦିନର ଭିଡ଼ିଓ ଏଇଟା। ତ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ମୁଁ 3 ଦିନର ଭିଡ଼ିଓ ଏକାଠି 2 ଦିନର ଭିଡ଼ିଓ କରିଦେଇଛି ସାଙ୍ଗମାନେ। ତ 2 ଦିନ ହେଲା ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ି ପାରିନଥିଲି ଆପଣମାନଙ୍କ ପାଖକୁ। ତ ସଂକ୍ରାନ୍ତି ଦିନ ପୁଣି ସକାଳୁ ଗାଧୁଆ ପାଧୁଆ କରିକିରି ଏବେ ମୁଁ ଠାକୁର ପୂଜା କରୁଛି। ସଂକ୍ରାନ୍ତି ଦିନ ଟିକେ ଠାକୁର ପୂଜା ସ୍ପେଶାଲ, ସବୁବେଳେ ମୋର ଏମିତି ହିଁ ଠାକୁର ପୂଜା। ତ ସାଙ୍ଗମାନେ, ମୋର ଦିଅଁ ପୂଜା ସରିଗଲାଣି। ଦିଅଁ ପୂଜା ସରିକି ଧୂପ ଦୀପ ସବୁ ଲଗେଇଦେଲି। ତାପରେ ଟିକେ ପ୍ରାର୍ଥନା କରିବି ସବୁଦିନ ସକାଳୁ ଆଉ ସନ୍ଧ୍ୟାରେ ମୋର ଟିକେ ପ୍ରାର୍ଥନା ନ କଲେ ମୋତେ ଜମାରୁ ଭଲ ଲାଗେନି। ତ ଆଜି ତ ଅରୁଆ ରୋଷେଇବାସ। ମିଲି ଗାଧୋଇ ପାଧୋଇ କ'ଣ ରୋଷେଇବାସ ଆରମ୍ଭ କଲାଣି, ଯିବା ଦେଖିବା କ'ଣ କରୁଛି। ତ ସକାଳୁ ଆଜି ମିଲି ଭାତ ରାନ୍ଧି ସାରିଲାଣି, ଖେଚାଡ଼ି ଭାତ। ସବୁଦିନ ସଂକ୍ରାନ୍ତିରେ ଆମର ସବୁ ମାସ ମାସକର ଗୋଟେ ଦିନ ସଂକ୍ରାନ୍ତିରେ ଆମର ନିଶ୍ଚୟ ଅରୁଆ ଖେଚାଡ଼ି ହୁଏ। ପ୍ରତି ମାନେ ସଂକ୍ରାନ୍ତିରେ ପ୍ରାୟ କେତେବେଳେ ଧଳା ଭାତ ହୁଏ, ନହେଲେ ହଳଦୀ ନଡ଼ିଆ ପକା ଖେଚାଡ଼ି ଆଉ ଡାଲମା ଏମିତି ସବୁ ହୁଏ। ଆଜି ମୁଁ ମିଲିକୁ କହିଲି ଡାଲମା କରିବାନି, ସାଧା ଡାଲି କରିବା। ଡାଲମା ଖାଇ ଖାଇ ବିରକ୍ତ ଲାଗିଲାଣି। ସାଧା ଡାଲି ଆଉ ଗୋଟେ ତରକାରୀ କରିବା ପାଇଁ ମିଲି ଏଠି ପରିବାପତ୍ର କଟାକଟି କରୁଛି। ପ୍ରେସରରେ ଡାଲି ସିଝେଇ ଦେଇଛି, ଭାତ ବି ରାନ୍ଧି ଦେଇଛି। ମୁଁ ବି ଆସିଲିଣି ହାରି ଠାକୁର ପୂଜା କରିକି। ମିଶି ମାସିକି ଦୁଇ ଜଣ ଯାକ ରୋଷେଇ କରିଦେବୁ। ତା ବାବା ସେଠି ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ ନ ପଡ଼ିଲେ ପର୍ବପର୍ବାଣୀରେ ଭାତରେ ନଡ଼ିଆ ପଡ଼ିବ ଆଉ ତରକାରୀରେ ନଡ଼ିଆ ପଡ଼ିବ। ନଡ଼ିଆ ନ ପଡ଼ିଲେ ତ ହେବନି ଆମର, ଜାଣିଥିବେ ଆପଣମାନେ। କାଲିଠୁ କଣ୍ଟ୍ରୋଲ ଚାଉଳ ଆସିଯାଇଛି। ବର୍ଷା ଜମା ଛାଡ଼ୁନି, ବର୍ଷା ବି ଲାଗି ରହିଛି। କାଲିଠୁ ପୁଅ ପୁରୀ ଯାଇଛି, ଆସିନି।
ସେ ମନକୁ ବନ୍ଦ ହେଇଯାଉଛି, ହ୍ୟାଙ୍ଗ ହେଲା ଭଳିଆ, ମାନେ ମନକୁ ମନ ବନ୍ଦ ହେଇଯାଉଛି, ଅନ୍ଧାର ହେଇଯାଉଛି, କଥା କହୁଛି।
ଡାଲି ବେଶୀ ପାଣିଆ କରିବନି।
ନା, ଇଏ
ତ ସାଙ୍ଗମାନେ, ମିଲି ପରିବା କାଟୁଛି ସାଧା ତରକାରୀ କରିବା ପାଇଁକା। ମିଲି ତ ଆଗୁଆ ଭାତ ରାନ୍ଧି ଦେଇଛି, ଖେଚାଡ଼ି ଭାତ, ଆଉ ଡାଲି ସିଝେଇ ଦେଇଛି। ମୁଁ ଆସିଗଲି ଚୁଲି ମୁଣ୍ଡକୁ ପୁଣି ମିଶିକି ଟିକେ କରିଦେବା ପାଇଁ। ତା ସହିତ ଡାଲି ବଘାରି ଦେବି। ଡାଲି ବଘାରାନି, ଖାଲି ସିଝା ହେଇଛି। ଆଉ ନଡ଼ିଆ କୋରଉଛି ମିଲି, ପରିବା କାଟିକି ନଡ଼ିଆ କୋରଉଛି। ନଡ଼ିଆ କୋରା ହେଲେ ଖେଚାଡ଼ିରେ ନଡ଼ିଆ ପଡ଼ିବ, ନଡ଼ିଆ ଗୋଳିଆ ହେବ। ତ ମୁଁ ଯେମିତି ଡଙ୍କି ଦେଖେଇକି ଗ୍ୟାସ୍ରେ ଡଙ୍କିରେ ବଘାରି ଦିଏ, ତେଲ ଆଉ ଲଙ୍କା ଫୁଟଣ ପକେଇକିରି ଯେମିତି ବଘାରେ, ସେମିତିକା ଡାଲିକୁ ବଘାରି ଦେଲି।
ଦିନେ ଗଲେ ଦିନେ ଗଲେ ତାଙ୍କର
ମିସ୍ତ୍ରୀ କାମ ଯାଉଛି ନା ନାଇଁ।
ସବୁବେଳେ ଗଞ୍ଜେଇ ଟାଣି ଟାଣି ଦେଖୁନାହାନ୍ତି କେମିତି କାଶୁଛନ୍ତି, ଖାଲି ଖଁ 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 ହେଇକି।
ବାବାଙ୍କୁ କହିଲନି।
ଏ ଟ୍ୟାପଟା ଚେଞ୍ଜ କରୁନ।
ଟପ ଟପ ହେଇ ପାଣି ଖାଲି ଗଳୁଛି। ତା ମାନେ ସେପଟୁ ଗାଳିଲେ ସେପଟ କଣ ଗଳିବନି? ଏଇଟା ଲଗେଇଲେ ନେଇକିରି ଆଉ ଗୋଟେ ନୂଆଟା ଆଣିକି ଲଗେଇବ। ଏଇଟା ନେଇକି ସେପଟ ଲଗେଇବ, ସେପଟ ତ ପାଣି ଗଳିବ। ଟପ ଟପ ହେଇ ପାଣି ଗଳିଲେ ବାସ୍ତୁ ଦୋଷ, ଭଲ ନୁହଁ ଘର ପାଇଁକା। ଏପଟ ନେଇ ସେପଟ, ସେପଟ ନେଇକି ଏପଟ। ଏଇଟା ତ ଖରାପ ହେଇଗଲା, ଟୁଟା ଆଉ ଗୋଟେ ଆସିକି ଲାଗିବ।
ଭଲ। ହଁ।
ରୁକୁଣା ରଥ ଭୁବନେଶ୍ୱରରେ ନା?
ରୁକୁଣା ରଥ ଭୁବନେଶ୍ୱର ନା ଆଉ କେନ୍ଦୁଝରରେ କଣ ରୁକୁଣା ରଥ?
ରୁକୁଣା ରଥ ହେଲା ଭୁବନେଶ୍ୱରରେ। ରୁକୁଣା ରଥ ଯୋଉ ହୁଏ, ଯୋଉ ଭୁବନେଶ୍ୱର।
ରୁକୁଣା ରଥ ଭୁବନେଶ୍ୱରରେ ନା ଆଉ।
ନାଇଁ, କେନ୍ଦୁଝର ଅଛି।
କେନ୍ଦୁଝରରେ କଣ?
କେନ୍ଦୁଝରରେ ଜଗନ୍ନାଥ, ଏଇ ଜଗନ୍ନାଥ ରଥ ନା ରୁକୁଣା ରଥ
ନା ଆଉ ରୁକୁଣା ରଥ କୁଆଡେ? ରୁକୁଣା ରଥ ତ ଭୁବନେଶ୍ୱରରେ ଯୋଉ ଟଣା ହୁଏ ଇଏ ମାସରେ।
ସମସ୍ତେ ତ ସବୁ ଜାଣିଥିବେ, ପଣ୍ଡିତ ହେଇଯିବେ ଆଉ।
ଇଏ କେନ୍ଦୁଝର ରଥ।
ଜାଣିବା ଲୋକ ସବୁ କୁଆଡେ ଯିବେ?
ରୁକୁଣା ରଥ ହେଲା ଯୋଉ ଇଏ ଠାକୁର।
ଯୋଉ ଜାଗାରେ ଯାହାର ଯୋଉ ଯୋଉ ଠାକୁରଙ୍କର ନୀତି ନିୟମ ନା। ରୁକୁଣା ରଥ କେବଳ ଗୋଟିଏ ଜାଗାରେ, ଭୁବନେଶ୍ୱରରେ।
ଆଉ
ଲିଙ୍ଗରାଜ ମନ୍ଦିର। ରୁକୁଣା ରଥ ଅଣନେଉଟା, କେବଳ ଯିବ, ଫେରିବନି ଆଉ। ଯୋଉଠି ଯିବ ଯୋଉ ସେଇଠି ରହିବ।
ସେଇଠି ରହିବେ ସିଏ। ସିଏ କଣ ରୁକୁଣା ରଥ କଣ ଏଇନେ?
ଏଥିରେ ପରା ରୁକୁଣା ରଥ ପରା ଯୋଉ ଆମର ଅଶୋକାଷ୍ଟମୀ।
ହଁ।
ତ ଆମରି ଘରେ ସାଙ୍ଗମାନେ ସବୁତକ ପଣ୍ଡିତ ଅଛନ୍ତି। ମାନେ ଆମର ଦାଦାଙ୍କ ପୁଅ ଚାକିରି କରିଛି ଅବକାରୀ ପୋଲିସରେ ଏଠି କେନ୍ଦୁଝରରେ। ସେ ସେଇଠି ଫୋନ୍ରେ ଭିଡ଼ିଓ କଲ୍ରେ ଦେଖାଉଥିଲା, ଆଉ ରଥ ଚାଲୁଛି, ଜଗନ୍ନାଥଙ୍କ ରଥ। ରଥଯାତ୍ରା ବେଳେ ତ ସବୁଆଡ଼େ ରଥଯାତ୍ରା ହେଉଛି। ଦାଦା ଆମର ଆଙ୍କୁ ଡାକି କହିଲେ, "ଦେଖେ ଦେଖେ, ରୁକୁଣା ରଥ।" ମୁଁ କହିଲି, "ରୁକୁଣା ରଥ କ'ଣ ଏଇଲେ? ରୁକୁଣା ରଥ କେବଳ ଅଶୋକାଷ୍ଟମୀ କି ଭୁବନେଶ୍ୱରରେ ଚାଲେ, ଅଣନେଉଟା। ଯେଉଁଠି ରଥ ଭିଡ଼ା ହେଇକି ଯିବ, ଯେଉଁଠି ରହିବ ସେଇଠି ହିଁ ରହିବ। ଆଉ ସେଇଠୁ ହିଁ ଦିଅଁ ଫେରିବେ ଯେତେବେଳେ ପହଣ୍ଡି ହେଇକି ଆସିବେ। କିନ୍ତୁ ରଥ ଆଉ ଲେଉଟିକି ଆସେନି। ଆମର ଯେମିତି ରଥ ଭିଡ଼ା ହେଇକିରି ଗଲା ଗୁଣ୍ଡିଚା ମନ୍ଦିର, ପୁଣି ଆଉଥରେ ଆସିବ, ସେମିତି ଭିଡ଼ା ହେଇକି ଆସିବ ବାହୁଡ଼ାରେ, ସେମିତି ନାହିଁ ଅଶୋକାଷ୍ଟମୀ। ତ ସମସ୍ତେ ଯଦି ସବୁ କଥା ଜାଣିଯିବେ, ତାହେଲେ ଜାଣିବା ଲୋକ ସବୁ କୁଆଡ଼େ ଯିବେ? ତ ମୁଁ ବି ବେଶୀ କିଛି ଅଧିକ ଜାଣିନି, କିନ୍ତୁ ଆମର ପୁରୀ ବିଷୟରେ ମୁଁ ପ୍ରାୟ ଜାଣିଛି। ଆମ ନନା ଟେମ୍ପୁଲ ପୋଲିସ ଥିଲେ, ମୋ ନନା ଯିଏ। ତ ସେଥିପାଇଁ ପ୍ରାୟ ଆମେ ପୁରୀ ଲୋକ, ପୁରୀ ବିଷୟରେ ବହୁତ ମାନେ ସେମିତି ବି ସମସ୍ତେ ଜାଣିଥାନ୍ତି ପ୍ରାୟ କିଛି କିଛି। ଆଉ ଏମିତି କଥା। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ହେଲା ସବୁ ବାହାଘର ହେଲା, ମୁଁ ଯାଇଥିଲି, ବ୍ୟବହାର ପତ୍ର ଦେଲି। ଆଉ ଆସିଲା ପରେ ବି ଆସିକି 5-6 ଦିନ ହେଲା ଇଏ ଆସିଲେଣି, ମୋତେ ଆଜି ଯାଏଁ ବି ପଚାରିଲେନି, କ'ଣ ବ୍ୟବହାର ଦେଲୁ, କେଉଁଠୁ ପଇସା ଆଣିଲୁ, କେମିତି ଦେଲୁ, କ'ଣ କଲୁ। ପାଖରେ ବସିବାର ନାହିଁ କି ପଚାରିବାର ନାହିଁ କି କିଛି କରିବାର ନାହିଁ। କାରଣ ପଚାରିଲେ ଦେବାକୁ ପଡ଼ିବ। କିନ୍ତୁ ପୁଅ ହେଠି ମୋତେ କହୁଛନ୍ତି ମୋ ପାଖରେ ପଇସା ନାହିଁ। ପୁଅ ହେଲେ ରଥଯାତ୍ରା ଗଲା, ତୁମକୁ 500 ଟଙ୍କା ମାଗିଲା, ପୁଅକୁ ତୁମେ ଦେଲ ନା ନାହିଁ? ପୁଅକୁ ଦେବା ନିହାତି ଜରୁରୀ ନୁହଁ? ହଁ, ତୁମେ ପୁଅକୁ ଦିଅ, ମୁଁ ମନା କରୁନି। ବାପ ହିସାବରେ ପୁଅ ମାଗିଲା, ତୁମେ ପୁଅକୁ ଦେଲ, ସେଇଟା ବଡ଼ କଥା ନୁହଁ। କିନ୍ତୁ ପୁଅକୁ ଦେବା ଯେତିକି ଜରୁରୀ, ତାଠୁ ଅଧିକ ମୋତେ ଦେବା ଜରୁରୀ। କାରଣ ମୁଁ ଗୋଟେ ବ୍ୟବହାର ପତ୍ର ଭଲ ମନ୍ଦ କଥା, ମୁଁ ବି ବ୍ୟବହାର ଦେଇନି। କେବଳ ସିଏ ଗୋଟେ ପ୍ରକାର ସାହାଯ୍ୟ ମୋତେ ମାଗିଥିଲେ, ସେଇ ଅନୁସାରେ ମୁଁ କିଛି ତାଙ୍କୁ ସାହାଯ୍ୟ କରିଛି। ଆଉ ବ୍ୟବହାର ପତ୍ର ବି ଦେଇନି ଆଜି ଯାଏଁ। ମୁଁ ତାଙ୍କୁ କହିଲି, ବ୍ୟବହାର ପତ୍ର ମୁଁ ଦେଇନି, ତୁମେ ଟଙ୍କା 500 ମୋତେ ଯଦି ଦେବ, ମୁଁ ଫୋନ୍ପେ ନହେଲେ ପଠେଇଦେବି ତାଙ୍କ ପାଖକୁ। କହିଲା ପରେ ବି ମୋତେ ପଇସା କିଛି ଟଙ୍କାଟେ 5 ଟଙ୍କା ଦେଲେ ନାହିଁ ଆଜି ଯାଏଁକା। ତ ସେଥିପାଇଁ ମୁଁ ତାଙ୍କ ସହିତ ଭଲସେ ବି କଥାବାର୍ତ୍ତା ବି ହେଉନି। ଆଉ କ'ଣ ୟାଙ୍କ କଥା କହିବ? ଆଉ ବର୍ଷା ତ ହେଲେ ଏମିତି ହେଉଛି ଯେ ଆପଣମାନେ ଜାଣିଥିବେ, ସବୁଆଡ଼େ ବର୍ଷାରେ ବୁଡ଼ିକି ପାଣି ଓଦା। ଆଗରୁ ଖରା ଦିନରେ 2 ବର୍ଷ ହେଲା ସେ ଆଜବେଷ୍ଟ ଘର ହେଲାଣି। ପୁଅ କହିଲି ପାଣି ଗଳୁଛି, ଆର ବର୍ଷ ବର୍ଷା ଦିନେ ପାଣି ଗଳୁଥିଲା, ବର୍ଷା ଦିନ ପୂର୍ବରୁ ତାକୁ କେମିତି ଟିକେ ସଜଡ଼ା ସଜଡ଼ି କରିଦେବା, ସେ କଥା ଶୁଣିଲେନି। ଠାକୁ ଠା ସବୁଆଡ଼େ ପାଣି ଗଳୁଛି ଯେ ପଚର ପଚର ସବୁଆଡ଼େ ପାଣି। ତ ଯାହା ଯେମିତି କଷ୍ଟମଷ୍ଟେ ଏଇ ବର୍ଷଟା ପୁଣି ଏ ବର୍ଷା ଦିନଟା କାଟିବାକୁ ପଡ଼ିବ, ଆଉ କ'ଣ କରିବା ସାଙ୍ଗମାନେ? ତ ମିଲି ମୋତେ ପରିବା କାଟିକି ଆଉ ନଡ଼ିଆ କୋରେଇକି ଦେଇଦେଲା। ମୁଁ ଡାଲି ବଘାରିକି ତରକାରୀ ଏଇଠି ବସେଇ ଦେଉଛି, ସାଧା ତରକାରୀ। ମୋର ବି ସାଙ୍ଗମାନେ ଏବେ 3-4 ଦିନ ହେଲା ଦେହ ଭଲ ନାହିଁ। ଦେହ କ'ଣ ଭଲ ନାହିଁ କି ଗୋଡ଼ଟା ମାନେ କ'ଣ ମୋର ହେଇଯାଇଛି, ଆପଣମାନଙ୍କୁ ପରେ ଦେଖେଇବି। ଗୋଡ଼ ଗୋଟେ ମୋର ଭାତୁଲି ଟାଇପ୍ର ହେଇଥିଲା ବାଁ ପଟ ପାଦରେ, ପାଦ ଉପରେ। ତ ସେଇ ଜାଗାଟା ମୋର ଦରଜ ହେଇକି ଫୁଲିଛି, ମୁଁ ଚାଲିପାରୁନି। ଆଙ୍ଗୁଠିଟା ପୁରା ବଧିରା ହେଇଯାଇଛି, ବୁଢ଼ା ଆଙ୍ଗୁଠିଟା। ଏମିତି ବହୁତ କଷ୍ଟ ହେଉଛି ମୋତେ, 3 ଦିନ ହେଲାଣି। ତା ସେଇ କଷ୍ଟରେ ବି ମୁଁ ଚଲାବୁଲା ଯିବା ଆସିବା ସବୁ କରୁଛି। ଆଉ ମୋତେ କେହି ମେଡ଼ିକାଲ ନେଇକି ଯିବା କଥା ମାନେ ନୁହଁ କି ପଇସା ଖର୍ଚ୍ଚ କରିବାକୁ, ଔଷଧପତ୍ର ଆଣିବାକୁ ମୋ ପାଇଁ କେହି ନୁହଁ। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ତାଙ୍କର ଟିକେ ଦେହ ଖରାପ ହେଲା ମାନେ ମୁଁ ତାଙ୍କୁ ନିଜେ ମେଡ଼ିସିନ ମାନେ ଡକ୍ଟର ପାଖକୁ ନେଇକି ଯିବି। ପୁରୀ, ଭୁବନେଶ୍ୱର ଯୁଆଡ଼େ ଇଚ୍ଛା ସିଆଡ଼େ ତାଙ୍କୁ ନେଇ ମେଡ଼ିକାଲରେ ପକାଇ ତାଙ୍କୁ ଜଗିକି ରହି ଔଷଧପତ୍ର ତାଙ୍କ ପାଇଁ ସବୁ କରିବି। କିନ୍ତୁ ସିଏ ମୋର ପଚାରିବେନି ଯେ କ'ଣ ତୋର ହେଇଛି, ମୋତେ ତାହେଲେ ତୋ ଡକ୍ଟର ପାଖକୁ ନେଇକି ଯିବି, ତୋ ଔଷଧ ଆଣିବି, କ'ଣ କରିବି, ଏଇଭଳିଆ ଲୋକ।
ତାପରେ ଏମିତିଆ ସ୍ୱାମୀ ଯେମିତି ଯାହାର ଥିବ, କେତେ କଷ୍ଟ ଲାଗୁଥିବ, ଆପଣମାନେ ସେ କଥା ଭାବୁଥିବେ ସାଙ୍ଗମାନେ। ଯାହା ବି ହଉ, ମିଲି କିନ୍ତୁ ଶୁଣିଲା ପରେ କହିଲା, ବୋଉ, ଆଉ ତୁମର ଏମିତି ହେଉଛି ଗୋଡ଼, ଅବହେଳା କରନି, ଯାଅ ଡକ୍ଟର ପାଖକୁ ଯାଅ, ଔଷଧ ଆଣି ଖାଅ। ସିଏ ତ ବୋହୂଟା, ସିଏ କ'ଣ ମୋତେ ପଇସା ଦେବ ନା ସାଙ୍ଗରେ ନେଇକିରି ଯିବ? ତାର କହିବାର କର୍ତ୍ତବ୍ୟ ସିଏ କହିଲା ପଦେ, ସେତିକି ବି ମାନେ ପୁଅ ସ୍ୱାମୀ କେହି କହିବାର ନାହିଁ। ପୁଅକୁ ବି ମୁଁ ତ କହିନି ଏମିତି ହେଇଛି ବୋଲି। ଇଏ ବି ମୁଖ୍ୟ ହେଲା ସ୍ୱାମୀ, ସେ କହିବାର ନାହିଁ କ'ଣ ହେଇଛି, ଚାଲ ମେଡ଼ିକାଲ ନେଇକି ଯିବି ବୋଲିକା କହିବାର ନାହିଁ। ମାନେ ଏତେ କଷ୍ଟ ଲାଗୁଛି, ଆଉ କ'ଣ କରିବି? ମାନେ କେମିତି ମେଡ଼ିକାଲ ଯିବି, ମେଡ଼ିସିନ ଖାଇକି ଗୋଡ଼ଟା କେମିତି ଭଲ ହେବ, ମୋତେ ସେଇ ଚିନ୍ତା ଲାଗିଲାଣି। ତ ସାଙ୍ଗମାନେ, ଭାତ ଡାଲି ତ ହେଇଯାଇଛି। ଏଠି ମୁଁ ସାଧା ତରକାରୀ ବସେଇଛି।
ବଡ଼ି ନଥିଲା ନା?
ପରିବା ପତ୍ର କାଟିକି ନଡ଼ିଆ ଫଡ଼ିଆ କରିକି ସବୁ ରେଡ଼ି କରି ଦେଇଥିଲା।
ବଡ଼ି ପକେଇ ଦେଇଥିଲେ ଆଦେହରେ ବଢ଼ିଆ ହେଇଥାନ୍ତା।
ସାଧା ତରକାରୀ ଏଠି ମୁଁ ବସେଇ ଦେଇଛି। ହେଇଛି। ଆଉ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, କ'ଣ କ'ଣ ଆଜି ଆମର ରୋଷେଇ ହେଇଛି। ସାଧା ତରକାରୀ ଆଉ ଏଇ ସବୁଦିନ ଭଳିଆ ଖେଚେଡ଼ି ଭାତ, ନଡ଼ିଆ ପକା, ହଳଦୀ ପକା, ହଳଦୀ ଆଉ ନଡ଼ିଆ ପକା ଖେଚେଡ଼ି ଭାତ।
ଦଲୁ ବଡ଼ି ଦିଟା ପକେଇଦେବା।
ଆ ଦେହରେ ପତ୍ର ପଡ଼େ। ବର୍ଷାକୁ ମୁଁ ଆଉ ଯାଇନାହିଁ, ଗୋଡ଼ ତ ବିନ୍ଧା ହେଉଛି, ସେଥିପାଇଁ ପତ୍ର ଆଣିବାକୁ ଯାଇପାରିଲିନି। ଭାତ ପତ୍ର ଯେଉଁ ପଡ଼େ। ଆଉ ଡାଲି, ଆଉ ଏଇଠି ହେଇଛି ସାଧା ତରକାରୀ। ସାଧା ତରକାରୀ ବି ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ଗୋଟେ କଦଳୀ ପତ୍ର ଆଣିଛି, ଧୋଇ ଧାଇକିରି ତାକୁ ବାଢ଼ିଦେଲି ଭୋଗ କରିବା ପାଇଁକା ଇଶାଣରେ। ଆମର ପ୍ରତି ସଂକ୍ରାନ୍ତିରେ ଇଶାଣରେ ଭୋଗ ହୁଏ। ତ ଇଶାଣରେ ଭୋଗ କରିଦେଲି ଖେଚେଡ଼ି, ଡାଲି ଆଉ ସାଧା ତରକାରୀ ଯେଉଁ କରିଥିଲି। ପ୍ରତି ସଂକ୍ରାନ୍ତିରେ ଆମର ଅନ୍ନ ଭୋଗ ହୁଏ। ତ ଭୋଗ କରିଦେଇକିରି ମୁଁ ଯାଉଛି, ଯିବି ଜଗା ଘରକୁ କ୍ଷୀର ପାଇଁ। କ୍ଷୀର ଟିକେ ଆସିବ। ସବୁଦିନ ତାଙ୍କ ଘରକୁ ଗୋଟେ ଟାଇମ୍, ମାନେ ଏଇ ଟାଇମ୍ରେ କ୍ଷୀର ଆଣିବାକୁ ଯିବାକୁ ଗୋଟେ ମୋର ଟାଇମ୍।
ଏ ଜଗା ବୋଉ, ହେଲେ ଜଗା ବୋଉ ଘରକୁ ଯେତେବେଳେ ଆସିଲା ବେଳକୁ କ'ଣ କୁଆଡ଼େ ପଳଉଛନ୍ତି? ରୁନୁ, ଜଗା ବୋଉ କୁଆଡ଼େ ଯାଇଛନ୍ତି? ଜଗା ବୋଉ କୁଆଡ଼େ ଯାଇଛନ୍ତି? ଓହୋ।
ତ ସାଙ୍ଗମାନେ, ମୁଁ ଜଗା ବୋଉ ଘରୁ କ୍ଷୀର ଆଣିଲି। ମିଲିର ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଥିଲା, ସେଇ ଯେଉଁ ବ୍ଲଡ଼ ଟେଷ୍ଟ ରିପୋର୍ଟ, ତ ସେଇଟା ବି ଆଶା ଦିଦିଙ୍କଠୁ ଆଣିଲି। ଏବେ ମୁଁ ଘରକୁ ଯାଉଛି। ଦେଖୁନାହାନ୍ତି, ଆମ ଘରକୁ ଯିବା ବାଟ ଗୋହରି ଯେଉଁ କେତେ ପାଣି ହେଇଯାଇଛି, ଯେମିତି ଡଙ୍ଗା ପଡ଼ିବ। ଯେତେବେଳେ ବର୍ଷା ଦିନ ହେଲା, ଆମର ଏଇ ରାସ୍ତା ସବୁ ଏମିତି ପାଣି ଜମିକିରି ଆମେ ହଇରାଣ ହେଲୁ। ଏ ବାଡ଼ିଟା ହେଉଛି ଲିକୁନା ଘର ବାଡ଼ି, ଉଞ୍ଚା ବାଡ଼ିଟେ। ଏଇପଟେ ଆମେ ଯିବା ଆସିବା କରୁଛୁ। ଏଠି ରୋଷେଇ ଜଣଙ୍କର ଘର କାମ ହେଉଛି, ବାଟରେ ଚୁଲି ଖୋଳିକି ରୋଷେଇ କରିଦେଇଛନ୍ତି। କ'ଣ କହିବ କହୁନାହାନ୍ତି? ଏଇ ବାଡ଼ିଟା ଅଛି ବୋଲିକା ଆମେ ଟିକେ ଶୁଖିଲାରେ ଏପଟେ ଯିବା ଆସିବା କରିଯାଉଛୁ ବୁଲିକିରି, ନହେଲେ ସେପଟ ପୁରା ପାଣି ପଙ୍କରେ ଭର୍ତ୍ତି ହେଇଗଲାଣି ରାସ୍ତା। ଏମିତି ବର୍ଷା ଦିନ 4-6 ମାସ ଯାକ ଏମିତି ବର୍ଷାରେ ପଙ୍କ କାଦୁଅରେ ଆମକୁ ହଇରାଣ ହେବାକୁ ପଡ଼ିବ। ଆଜି ଯାଇ ରାସ୍ତା ହେଇପାରୁନି। ତ କାହିଁକି ରାସ୍ତା ହେଇପାରୁନି ନା, ଏଇଟା ଜଣଙ୍କର ଡିସ୍ପ୍ୟୁଟ୍ ଜାଗା ଅଛି, ନିଜର ଜାଗା ଅଛି ଘରୋଇ ଲୋକଙ୍କର। ତ ତାଙ୍କୁ ଆମେ କହିଲା ପରେ କିଛି ପଇସା ଦେଇକି କିଣିବୁ ବୋଲିକା ଯୋଜନା ସବୁ ହେଇଥିଲା। କିନ୍ତୁ ପଇସା ମାନେ ସାହିରେ ସମସ୍ତେ ଏକାଠି ହେଇକି ତାଙ୍କୁ ପଇସା ପତ୍ର ଦେଲେ, କାମ ଆସିଛି, କାମ ହେଇଯାଆନ୍ତା। କିନ୍ତୁ ସେଇ ଜିନିଷରେ କେହି ମନୋଯୋଗ ଦେଉନାହାନ୍ତି। ପୁରୁଷମାନଙ୍କର କାମ ଇଏ, ଆଉ କ'ଣ ସ୍ତ୍ରୀ ଲୋକ ଏ କାମ କରିବେ କି? ତ ହେଇପାରୁନି, ହେଇପାରୁନି, ପଡ଼ିଛି କାମ। ଏଇଠୁ ଏଇତକ ଢଳେଇ ଯାଇଛି ଆମ ଦୁଆର ଯାଇକା, ଇଏ ବି ନଷ୍ଟ ହେଇଗଲାଣି। ଏ ଢଳେଇ ବହୁତ ଦିନର ପୁରୁଣା ହେଲାଣି, ୟା ଉପରେ କିନ୍ତୁ ହେଇପାରୁନି କାମ। କିନ୍ତୁ ଅନ୍ୟ ଗାଁ ମାନଙ୍କରେ ଦେଖିବେ, ତା ଉପରେ ତାପରେ ବଡ଼ ବଡ଼ ଗାଁ ମାନଙ୍କରେ ଢଳେଇ ଉପରେ ଢଳେଇ ହେଉଛି। ଆଉ ଯେଉଁଠି ମାନେ ଜନସଂଖ୍ୟା କମ୍, ସେଠି ତ କେହି ଧ୍ୟାନ ଦିଅନ୍ତିନି, ଆପଣମାନେ ଜାଣିଥିବେ ଆଉ।
ଖୁଡ଼ିଏ, ଖୁଡ଼ିଏ, ସବୁବେଳେ ଆଙ୍କର ଗେଟ୍ ଦିଆ, ସେପଟେ ଦିଆ, ଏପଟେ ଦିଆ। ଆଲେ ଖୁଡ଼ି।
ତ ସାଙ୍ଗମାନେ, କ୍ଷୀର ନେଇକି ଆସିଲା ପରେ ଖୁଡ଼ିଙ୍କ ପାଖରେ ଟିକେ କାମ ଥିଲା, ଖୁଡ଼ିଙ୍କ ପାଖକୁ ଯାଇଥିଲି। ତାପରେ ଆସିଲି, ଏଠି ମିଲି ବଢ଼ା ବଢ଼ି କରିସାରିଲାଣି। ଭୋକ ହେଲାଣି ଭାରି ଜୋରେ, ଖାଇବା। ସକାଳୁ ମୁଁ ଆଜି କିଛି ଜଳଖିଆ ବି ଖାଇନି, ଆପଣମାନେ ଦେଖିଥିବେ। ଖେଚେଡ଼ି, ଡାଲି, ସାଧା ତରକାରୀ, ଆଉ କ'ଣ ଲେମ୍ବୁ, ଲୁଣ, ଲଙ୍କା ସବୁ ପାଣି କରିଛି। ତ ଯେତେ ବି ଗଳି ହଉ, ଝଗଡ଼ା ହଉ, ଯାହା ବି ହଉ, ଆମେ ସବୁବେଳେ ଶାଶୁ ବୋହୂ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ କଳିକଜିଆ ଘର ଭିତରେ ତ ହୁଏ, ଧରିକି ବସିଲେ କ'ଣ ହେବ? ତ ସାଙ୍ଗ ହେଇକି ଶାଶୁ ବୋହୂ ବସି ଖାଇଲୁ। ତାପରେ ଇଏ ଆସିଲେ, ଇଏ ମହାପୁରୁ ବସିକି ଏଇଠି ଖାଉଛନ୍ତି। ୟାଙ୍କ କଥା କାହିଁ କହିବ, କହିବାକୁ କିଛି ତାଙ୍କ ବିଷୟରେ ଭଲ ହିଁ ଲାଗୁନି। ତ ମିଲି କହିଛି ଆଜି ବୋଉ ପିଠା କରିବା। ତା ବାବାକୁ କହିଥିଲା ବିରି ଚାଉଳ ଆଣିବାକୁ। ତ ମିଲି ଯାହା ସଉଦାପତ୍ର ବରାଦ କରେ, ସେ ଆଣିକି ଯୋଗାନ୍ତି। ମୁଁ କହିଲେ ପଛେ ଆଣିବିନି, କିନ୍ତୁ ବୋଉକୁ ଡର, ମୁଁ ଆଣିକିରି ଯୋଗାନ୍ତି। ତ ବିରି ଚାଉଳ ଆଣିଛନ୍ତି। ବହୁତ ଦିନ ହେଲା ଆମର ପିଠା ହେଇନି। ମିଲି କହିଲା ପିଠା କରିବା ଆଜି ବୋଉ, ଆଉ ସଂକ୍ରାନ୍ତି ଅଛି। ମୁଁ କହିଲି ହଉ। ବିରି ଚାଉଳ ଏଇଠି ମୁଁ ମାପିକିରି ପାଣିରେ ବତୁରେଇ ଦେଉଛି, କେତେ ଚାଉଳ କେତେ ବିରି ଆସି ତାଙ୍କୁ ପଚାରିଲି। ତ ଧୋଇ ଧାଇକି ବତୁରେଇ ଦେବା, ବତୁରି ଗଲେ ତ ତାପରେ ବଟାବଟି ହେଇକିରି ସନ୍ଧ୍ୟା ବେଳକୁ ପିଠା ହେବ ଆଉ।
ତ ଭାଇ ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା ହେଇଗଲାଣି ଆସିକି। ମୁଁ ଯାଉଛି ସନ୍ଧ୍ୟା ଦେବି। ମୁଁ ଯାଇକି ସିଆଡ଼େ ବସିଥିଲି, ଘର ଓଳେଇ ଦେଇକି ଯାଇକି ମୁଁ ଆସିଲା ବେଳକୁ ମିଲି ଆଉ ଥରେ ପୁଣି ଘର ଓଳେଇଛି।
ବାବା ଆସିଲେ ନଡ଼ିଆ ଛଡ଼େଇବିନି, ଏତେ ବ୍ୟସ୍ତ କାହିଁକି? ଏଇଠି ବଟା ବଟି କରିକି ମିଲି ଥୋଇ ଦେଇଛି ଚାଉଳ ବିରି, ପିଠା ହେବ। ଆଉ ଆପଣମାନେ ତ ସକାଳେ ଦେଖିଥିଲେ, ବିରି ଚାଉଳ ପାଣିରେ ପଡ଼ିଥିଲା, ଧୋଇ ଦେଇକି ପାଣିରେ ପକାଇ ଦେଇଥିଲି। ମିଲି ବଟା ବଟି କରି ଥୋଇ ଦେଇଛି। ମଟର ତରକାରୀ ହେବ ରାତିରେ, ମଟର ସିଝା ବସେଇ ଦେଇଛି। ପୁଅକୁ ଫୋନ୍ କରେ, ତାକୁ ଆସିବାକୁ ମନ ହଉନି ନା କ'ଣ? ଏତେ ଯାଏଁ କ'ଣ ଆସିନି ସେ ଟଙ୍କା? ଫୋନ୍ କରିଥିଲୁ? କ'ଣ ପୁର କ'ଣ ଭାଜିବୁ?
ହଁ, ପାଣି ବହୁତ।
ନଡ଼ିଆରେ ଗୁଡ଼ ଆଣିଛନ୍ତି ବାବା। ମରିଚ କହିଲୁନି, ମରିଚଟା ଆଣି ଦେଇଥାନ୍ତି। ଆଉ ମରିଚ ପକେଇଲେ ଟିକେ ଭଲ। ଅଳେଇଚ ଆଣିଛୁ? ଅଳେଇଚ କରିଦେବି।
କରୁଛି, ଆଗ ଅଧେ କରିଦିଏ, ତାପରେ ତମେ କରିବ। ଆଉ ମୁଁ କଣ କରୁଛି?
ଆଗ କରିକି ତାଙ୍କ ଘରମାନଙ୍କୁ ଦେଇଦେବା। ମୋଟା ମୋଟା ପିଠା ଆଗ କରିଦେବି, ହେଲା? ତାଙ୍କମାନଙ୍କୁ ଦେଇଦେଲେ ଗଲା ଆମର ଆମେ ଆମ। ତ ସାଙ୍ଗମାନେ, ଆଜି ଆମର ପିଠା ହେଉଛି। ମିଲି କହିଲା, ବୋଉ, ବହୁତ ଦିନ ହେଲା ଆମର ପିଠା ହେଇନି, ରଜରେ ପିଠା ହେଲାନି, ଆଉ କେତେ ଦିନ ହେଲା ଆମର ପିଠା ହେଇନି, ଆଜି ଆମର ପିଠା କରିବା।
ନେଲ, ଚାଖିଲ।
ପିଠା ହେଲା ଯେ, କିନ୍ତୁ ମୋର ପିନୁ କଥା ମନେ ପଡ଼ିଲା।
ଲୁଣ ଲାଗିଛି ନା ନାଇଁ ଚାଖିକି କର।
ସବୁ ପିଠା ହେବ ଆଜି। ଏତକ ପୁର ପିଣ୍ଡି କରିସାରିଲାଣି, ମୋତେ ଚାଖିବାକୁ ଦେଇଛି। ଆଗ ପିଠା ହେଲାଣି, ସମସ୍ତଙ୍କ ଘରୁ ଦେଇଦେବା, ଦାଦା ଘରକୁ ଆଉ ବବୁଲୁ ଘରକୁ ସବୁ ଦିଆଦି କରିଦେବା। ତାପରେ ଆମ ଘର ପାଇଁ ଆମେ କରିବା ଖାଇବା। ପୁଅ କାଲିଠୁ ଗଲାଣି ଯେ ଆସିବାକୁ ନାହିଁ, ମନ ଭଲ ଲାଗୁନି।
ତ ସାଙ୍ଗମାନେ, ଆମ ଘରେ ଯେତେବେଳେ ପିଠା ହୁଏ, ଚକୁଳି ପିଠା, ନଡ଼ିଆ ପୁର ନ ଦିଆହେଲେ କେହି ଖାଇବେନି। ନଡ଼ିଆ, ଗୁଡ଼, ଅଳେଇଚ, ମରିଚ ସବୁ ପୁର ଦିଆହେବ। ପୁର ପିଠା ନହେଲେ କେହି ଖାଇବେନି, କାହାକୁ ବି ଭଲ ଲାଗିବନି। ତ ମୋତେ କିନ୍ତୁ ସାଧା ଚକୁଳି ଭଲ ଲାଗେ। ମୁଁ ଗୋଟେ ଯୋଡ଼େ ପୁର ଚକୁଳି ଖାଇବି, ତାପରେ ଆଉ ଗୋଟେ ଯୋଡ଼େ ସାଧା ଚକୁଳି ଖାଇବି। ତ ମିଲି ମୋତେ ଦେଇଛି ଚାଖିବା ପାଇଁକା, ଲୁଣ ସବୁ ପାଇଛି ନା ନାହିଁ।
ଆଉ ଟିକେ ଲୁଣ ପଡ଼ିବ କି?
ପୁଣି ଲୁଣିଆ ହେଇଯିବ ଯଦି।
ହଁ, ଟିକେ ଚାଖୁନୁ ତୁ, ନେ।
ନା, ତମେ ଚାଖୁନ, କାହାକୁ ଦିଆ ହେଇନି, ମୁଁ କେମିତି ଚାଖିବି?
ଆଉ ମୁଁ ପରା ଚାଖିଲି। ସାଙ୍ଗମାନେ, ଆଜି ତ ଆମର ପିଠା ପ୍ରିପାରେସନ୍ ସନ୍ଧ୍ୟା ବେଳୁ ଚାଲିଛି। ଦେଖିଦେବା ଟିକେ, ଚାଲନ୍ତୁ ଆଉ ଟିକେ କ'ଣ ହେଲାଣି, କୋଉ ଯାଏଁ ଗଲାଣି। ଏବେ ହେଇଛି, ମିଲି ପିଠା କରୁଛି। ଏମିତିଆ କଲୁ ମୋ ପାଇଁ ନା ମୁଁ କରିବି ପଛରେ?
ନା, ପଛରେ। ସେଇଟା ନାଲି ହେଇଗଲା ତମର, ନାଲି ନାଲି।
ନା, ସେ ଲାଷ୍ଟକୁ କରିବୁ। ଆଁ, ଏଇନା ଆଗ କରେ, ପୁର ଦିଆ ପିଠା ସରିଯାଉ।
ତମର ତ ସାଧା।
ହଁ, ସାଧା ପିଠା ଭଲ ଲାଗେ।
ଚାରିଟା ତମର ଚାରିଟା ସାଧା କରିଦିଅ।
ତ ଏଇଠି ହଁ, ତ ଏଇଠି ପିଠା ସାଙ୍ଗମାନେ ହେଇଗଲାଣି। ଏଇଠି ବଢ଼ା ହେଇକି ଥୁଆ ହେଇଛି। ଦାଦାଙ୍କ ଘରକୁ ଦିଆହେବ, ବବଲୁଙ୍କ ଘରକୁ ଦିଆହେବ। ଏଠି ମଟର ତରକାରୀ ହେଇଛି ଆଜି ପିଠା ସହିତ। ମଟର ତରକାରୀ ଏଠି ଫୁଟୁଛି, ହେଇଗଲାଣି ମଟର ତରକାରୀ। ଆଉ ଏଠି ମିଲି ପିଠା କରିବାରେ ବ୍ୟସ୍ତ। ମୁଁ କହିଲି ଅଧେ ମୁଁ କରିଦେବି, କରୁ କରୁ ସବୁ କରିସାରିଲାଣି।
ତ ସାଙ୍ଗମାନେ, ପିଠା ମଟର ତରକାରୀ ହେଇଗଲା। ବବଲୁ ଘରେ ଆଉ ଦାଦାଙ୍କ ଘରେ ମୁଁ ଦେଇ ଆସିଲି। ମୁଁ ସବୁବେଳେ ମିଲି କୁହେ, ଯାହା ବି ଘରେ କରିବୁ, ଯଦି ଦେବାର ଥିବ କାହାକୁ, ଆଗୁଆ ଦେବୁ, ତାପରେ ଖାଇବୁ। ଭଲ ଭଲ କଥା ମୁଁ ତାକୁ ଶିଖେଇ ଦିଏ ସବୁ। ତ ଏବେ ମିଲି ବଢ଼ା ବଢ଼ି କରିସାରିଲାଣି। ଆସିକି 9:30 ରାତି ହେଲାଣି, ପୁଅ ଆସିନି, ଆମେ ସମସ୍ତେ ଖାଇବାକୁ ବସିଯାଇଛୁ। ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ।